ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ କହିବେନି? Okay, welcome to our channel. ତ ଆକ୍ଚୁଆଲି ଆଜି ଆମେମାନେ ଟିକେ ରୋମାଣ୍ଟିକ୍ ଜାଗାକୁ ଆସିଯାଇଛୁ, ପାର୍କ।
କୋଉଠି? ପାର୍କ?
ପାର୍କ, ୟସ୍।
ଛୋଟିଆ ପାର୍କ।
ଛୋଟିଆ ପାର୍କଟା। ଓକେ, ଆଜି ଆକ୍ଚୁଆଲି ଆମେମାନେ ପାର୍କକୁ ଆସିଯାଇଛୁ ସେୟାର କରିବାକୁ ଆମ ଲଭ୍ ଷ୍ଟୋରିର ଫାଇନାଲ୍ ପାର୍ଟ। ତ ମିସ୍ ବିଲକୁଲ ବି କରନ୍ତୁନି, ସ୍କିପ୍ ଜମା ବି କରନ୍ତୁନି। ଆ ପଠୁ ଆଉ ଲଭ୍ ଷ୍ଟୋରିର ପାର୍ଟ ଆସିବନି। ଏଇଟା ହିଁ ଲାଷ୍ଟ ପାର୍ଟ ରହୁଛି, ଫାଇନାଲ୍ ପାର୍ଟ ନା କ'ଣ?
ନାଇଁ, ଆଗକୁ ଅଛି ଆହୁରି।
ଆଗକୁ ଅଛି। ନାଇଁ, ଆଗକୁ ମ୍ୟାରେଜର ପାର୍ଟ ଆସିବ, ବଟ୍ ଆଜି ହେଉଛି ଫାଇନାଲ୍ ପାର୍ଟ ଆମ ଲଭ୍ ଷ୍ଟୋରିର। ତ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ଦେଖନ୍ତୁ।
ଫାଷ୍ଟ ଲାଷ୍ଟ ଯାଏ।
ଫାଷ୍ଟ ଟୁ ଲାଷ୍ଟ ଯାଏ ନା କ'ଣ? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନଙ୍କ ସମସ୍ତଙ୍କର ଏତେ ସାରା ଭଲ ପାଇବା ଆମ ପାଇଁ ରହୁଛି ନା, ଆଉ ଲଭ୍ ଷ୍ଟୋରି ଏତେ ଗୁଡ଼ିଏ କମେଣ୍ଟ ଦେଖି ବହୁତ ଖୁସି ଲାଗୁଛି କି ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରି ଏତେ ଭଲ ଲାଗୁଛି, ହଁ ନା ନାଇଁ?
ଭଲ।
ସବୁବେଳେ ସାର୍ ତାକୁ ସବୁବେଳେ ମର୍ଣ୍ଣିଂ ଉଠି ରିଡ଼ିଂ କରିବା ଆଙ୍କର କାମ ନା କ'ଣ? ସବୁ ଯାକ କମେଣ୍ଟ କିଏ କ'ଣ ଦେଇଛନ୍ତି, ତାଙ୍କୁ ସବୁ ରିପ୍ଲାଏ ଦେବା ନା କ'ଣ?
ଆଉ ହଁ।
ରିପ୍ଲାଏ ଦେବା ସବୁ ଆଙ୍କର କାମ, ଆଉ ବନେଇବା ମୋର କାମ ନା କ'ଣ? ବନେଇକି ଏଡ଼ିଟିଂ କରିବା ମୋ କାମ, ଆଉ ସବୁ ଯାକ ରିଡ଼ିଂ କରିବା ହେଉଛି ସାର୍ଙ୍କ କାମ, କମେଣ୍ଟ ରିଡ଼ିଂ କରିବା ନା କ'ଣ? ତ ସେଥିପାଇଁ ଆମକୁ ଇଚ୍ଛା ସବୁବେଳେ ହେଉଛି ନା ଇଏ ଲଭ୍ ଷ୍ଟୋରି ଶେଷ ନ ହଉ।
କମେଣ୍ଟ ସବୁ ରିପ୍ଲାଏ ଦେବା। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଗ୍ରହ ଦେଖିକିରି ଆମେ ଆମର ଲଭ୍ ଷ୍ଟୋରିର ଫାଇନାଲ ପାର୍ଟ ବନେଇବାକୁ ଯାଉଛୁ ଆଜି।
ତାପଠୁ ଆସିବ ମ୍ୟାରେଜ ପାର୍ଟ, ତାପଠୁ ଲଭ୍ ଷ୍ଟୋରିର ପାର୍ଟ ଆସିବ ନା କ'ଣ?
ପାର୍ଟଟା
ତାପଠୁ ଲଭ୍ ଷ୍ଟୋରିର ପାର୍ଟ ସରିଯିବ, ଏବେ ଆସିବ ଆକ୍ଚୁଆଲି ମ୍ୟାରେଜ ପାର୍ଟ ସବୁ ଆସିବ, ମ୍ୟାରେଜର ସବୁ ଭିଡ଼ିଓ ବି ଆସିବ। ବଟ୍ ଏଇଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ନା କ'ଣ?
First to last ପର୍ଯ୍ୟନ୍ତ,
interesting ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆମର କୋଉ ଯାଏଁ ଯାଇଥିଲା ଆକ୍ଚୁଆଲି? ସେ ଯେଉଁ ଜାଗା ସକାଶେ, ଯେଉଁ ମ୍ୟାରେଜ ପାଇଁ ଆମ ଝଗଡ଼ା ହେଇଥିଲା।
ଝଗଡ଼ା ହେଇଥିଲା।
ତ ସେଇଠୁ ଆକ୍ଚୁଆଲି ରହିଲା, ଆମମାନେ ରିଟର୍ନ ପଳେଇଲୁ ଭୁବନେଶ୍ୱର, ହଁ ନା ନାଇଁ?
ଭୁବନେଶ୍ୱର
ତାଙ୍କର ମୋ ଦିନ ଯାକ ଭୁବନେଶ୍ୱର ପଳେଇଲୁ। ଗଲା ପରେ ନା ଷ୍ଟ୍ରଗଲ୍ ବନ୍ଦ ହେଲାନି।
ନା, ଷ୍ଟ୍ରଗଲ୍
ଆହୁରି ଅଧିକା ବଢ଼ିଆ ଲାଗିଲା, ଆହୁରି ଅଧିକା ବଢ଼ିଆ ଲାଗିଲା। ସାର୍ଙ୍କ ବର୍ଥଡେରେ ଆମେ କୋଉଠି ଯାଇଥିଲୁ ବୁଲିବାକୁ, ସେଦିନ ଆମେ ବିରିୟାନୀ ଖାଉଥିଲୁ, ହଁ ନା ନାଇଁ?
ଖାଉଥିଲୁ, ହଁ, ରସୁଲଗଡ଼।
ରସୁଲଗଡ଼, ରସୁଲଗଡ଼ରେ ଆମେ ବିରିୟାନୀ ଖାଉଥିଲୁ।
ତାପରେ ଦି ଜଣ ଦେଖା ଜଣେ ଜେଜେ ଆଉ ତାଙ୍କ ଡ୍ରାଇଭର ଜଣେ।
ଘର ପାଖରେ ଦେଖା ପଡ଼ିଗଲେ। ହଁ, ଦି ଜଣ ଦେଖା।
ଦେଖା ପଡ଼ିଗଲେ।
ସେମାନେ ତାଙ୍କ ଘର ଲୋକ ନା ତାଙ୍କ ସେପଟ ଲୋକ ମତେ ଜାଣିନଥିଲେ।
ନା
ସେମାନେ ଭାବିଲେ କୋଉ ଝିଅ ସହିତ ବୁଲୁଛି। ତ ଘରେ ଆସି ହଙ୍ଗାମା ଷ୍ଟାର୍ଟ ହେଇଗଲା। ହଁ, ସିଏ ଆସି ଘରେ ମାଙ୍କ କହିଲେ।
ଘରେ ମା ବାବାଙ୍କୁ କହିଲେ। କହିଲେ କି ହଁ, କହିଲେ କି ବୁଲୁଛି, ସେ କଣ ବସିକିରି ଖାଉଥିଲେ ଏଠି ସେଠି ରୋଡ ଉପରେ, ଏମିତି ଦେଖିକିରି
ବାବାଙ୍କୁ କହିଲେ ନା କୋଉ ଗୋଟେ ଝିଅକୁ ଧରିକି ବୁଲୁଛି। ଗାଁରେ ଏଇଟା ଆଲାଉ ନାହିଁ। ହଁ, ଗାଁରେ ଆଲାଉ ନାହିଁ ଯେ ଘରେ କୋଉଠି ରୋଡ ସାଇଡରେ ବସି ଗୋଟେ ଝିଅ ସହିତ ଖାଉଥିଲା। ସିଏ ଆକ୍ଚୁଆଲି ମତେ ଦେଖିଲେ, ମୁଁ ପ୍ରଣାମ ବି କଲି, ବଟ୍ ମୁଁ ଜାଣିନାହିଁ। ସିଏ ମେ ବି ମତେ ଜାଣିଥିବେ, କିନ୍ତୁ ଜାଣିନାହାନ୍ତି, ମତେ ଚିହ୍ନିନାହାନ୍ତି ନା।
ନା, ତମକୁ ବି ଚିହ୍ନି
ମତେ ଚିହ୍ନିନାହାନ୍ତି ହେଲା। ତ ମାନେ ଏତେ ଗୁଡ଼େ ଇଏ ଭିତରେ ନା, ଅବଷ୍ଟାକଲ ଭିତରେ, ବହୁତ ଗୁଡ଼େ ଅବଷ୍ଟାକଲ, ବହୁତ ମାନେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ।
ମାନେ ତାପରେ ଘରେ ବି ତାଙ୍କୁ ବି କହିଛନ୍ତି କି ତାଙ୍କ ସେ କିଏ ହେଇଥିବ ସାଙ୍ଗ ଫାଙ୍ଗ କି କି ସେଠିକାର ପିଲା କିଏ ହେଇଥିବ କି ମାଲିକର କିଏ ରିଲେଟିଭ ହେଇଥିବେ, ତାଙ୍କୁ ନେଇକି ଯାଇଥିବ, ଏମିତି କହିଥିବେ।
ମେ ବି ସାଙ୍ଗ ଫାଙ୍ଗ କିଏ ହେଇଥିବ। ଘରେ କହିକି ଆଭଏଡ୍ କଲେ, ବଟ୍ ରିଅଲ୍ ଫ୍ୟାକ୍ଟ ସେମାନେ ଜାଣିଛନ୍ତି। ବାହାର ଲୋକ ନ ଜାଣିଲେ ବି ଘର ଲୋକମାନେ ରିଅଲ୍ ଟ୍ରୁଥ୍ ଜାଣିଛନ୍ତି।
ଘର ଲୋକ
କିଏ ମା ଜାଣିଛନ୍ତି ନା କ'ଣ?
ମା।
ମା ବାବା ଏମାନେ ସବୁ ଜାଣିଛନ୍ତି ଆକ୍ଚୁଆଲି ସତ କ'ଣ। ସେମାନଙ୍କୁ ଆଭଏଡ୍ କରିଦେଇ ପାରିବ, କିନ୍ତୁ ତାପରେ ଆମକୁ ପୁରା
ମାନେ ଫୋନ୍ ପରେ ଫୋନ୍, ମାନେ ଯଦି ବି ସଣ୍ଡେ ଥିବ, ଆମେ ଯିଏ ଯାହା କାମରେ ଧର ସେ ରହିଲେ, ତାଙ୍କର ଟ୍ୟୁସନ୍ ଥିବ, ମୋର ବି ଡ୍ୟୁଟି ଥିବ, ଏମିତି ଡ୍ୟୁଟି ଥିବ, ଧର ମୋତେ ଫୋନ୍ କରିବେ ଥରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ଗୋଟେ ସାଙ୍ଗଟେ ସେଦିନ ବାଇକ୍ ନେଇକିରି ଯାଇଥାଏ ମୋର, ମୋତେ କହିଲା କି ଦେ, ମୁଁ ଯାଉଛି ଆସେ। ତ ମୁଁ ତାକୁ କହିଲି, ହଉ ଠିକ୍ ଅଛି, ବାଇକ୍ ନା ବାଇକ୍ଟା ଦେଇଥା। ମୁଁ ତାକୁ ବାଇକ୍ ବି ଦେଇ ଦେଇଥିଲି। ତାପରେ ସେଦିନ କ'ଣ ହେଲା ନା, ସେ ଯାଇକିରି ବାଣୀ ବିହାର ପାଖରେ ତ କାଟିଛି ଗୋଟେ ଚାଲାଣ। ସେତେବେଳେ ବି ମାନେ ଗାଡ଼ି ଚେକିଂ ବି ଚାଲିଥିଲା। ସେ କ'ଣ ଆଗକୁ ଯାଇକିରି ଡିଭାଇଡ଼ରରେ କ୍ରସ୍ ନ କରିକି ଦେଖିଲା ଏଇଠୁ କମ୍ ବାଟ ହେବ, ସେ ବ୍ୟାକ୍ କରୁଥିଲା। ବ୍ୟାକ୍ କରୁଥିଲା ଯେହେତୁ ସେ ତାକୁ ମାଡ଼ି ବସିଲେ ଟ୍ରାଫିକ୍ ବାଲା। ଟ୍ରାଫିକ୍ ବାଲା ମାଡ଼ି ବସିକିରି ଚାଲାଣ କାଟିଦେଲେ। ସେ ଚାଲାଣଟା ମେସେଜଟା ପଳେଇ ଆସିଲା ଗାଡ଼ିଟା ତ ହଁ ଗାଡ଼ିଟା ମାଙ୍କ ନାଁରେ ଅଛି ନା, ତ ସେ ତା ପାଖକୁ ପଳେଇ ଆସିଲା, ତାର ଫୋନ୍ ଆସିଲା।
ମାଙ୍କ ଫୋନକୁ, କାହିଁକିନା ଗାଡ଼ିଟା ମାଙ୍କ ନାଁରେ ଅଛି ନା।
ସେ ସାଙ୍ଗ ବି ମୋତେ ବି ହଁ, ମୋତେ ବି ଜଣେଇନି।
ନିଶ୍ଚୟ।
କି ନାଇଁ, ହଁ।
ନାଇଁ ଜଣେଇ ସେ ଡରେଇ ଜଣେଇ ପାରିନି।
ହଁ, ମୋତେ ବି ଜଣେଇନି କି ଭାଇ ଗାଡ଼ିରେ ଚାଲାଣ କଟିଛି କି କ'ଣ। ତାପରେ ସିଏ ଘରୁ ଯେତେବେଳେ ଚାଲାଣ କଟିଛି ମେସେଜ୍ ଆସିଛି, ଘରେ ଦେଖିକିରି ମୋତେ କଲ୍ କଲେ ସାଙ୍ଗେ ସାଙ୍ଗେ।
ମା କଲ୍ କଲେ?
କହିଲେ ହଁ, ମା କଲ୍ କଲେ।
ନିଶ୍ଚୟ ନେଇ ତାକୁ କୋଉଠି ବୁଲୁଛୁ।
ମତେ ହଁ, ମୋତେ କହିଲା କି ତୁ ସତ କହ, କୋଉଠିକି ଯାଇଛୁ, କୋଉଠି ବୁଲୁଛୁ? ମୁଁ କହିଲି ନାଇଁ ତ, ମୁଁ ତ ଡ୍ୟୁଟିରେ ଅଛି। ନା, ଚାଲାଣ କେମିତି କଟିଲା? ମୁଁ କହିଲି ନାଇଁ, ମୁଁ ତ ଚାଲାଣ କାଟିନି, ଗାଡ଼ି ତ ମୋର ସେ ପର୍ଯ୍ୟନ୍ତ ବି ମନେ ପଡ଼ୁନଥିଲା କି ଗାଡ଼ି ମୋ ପାଖରେ ଅଛି ବୋଲି ମୁଁ ଭାବିଛି।
ଗାଡ଼ି
କିନ୍ତୁ ସେତେବେଳକୁ ମୋ ସାଙ୍ଗ ପାଖରେ ଥାଏ। ତାପରେ ହଁ, ମୁଁ ଯାଇକିରି ବାହାରକୁ ଯେତେବେଳେ ଯାଇକି ଦେଖେ, ନାଇଁ ମୋ ଗାଡ଼ି ନାହିଁ। ତାପରେ ମୋର ମନେ ପଡ଼ିଲା ଯେ ନାଇଁ, ମୋ ଗାଡ଼ିଟା ମୋ ସାଙ୍ଗ ଗୋଟେ ନେଇଛି, ସେ କହିଥିଲା କି ନାଇଁ ଭାଇ ନେଇକି ଯାଉଛି ବୋଲି।
ଆମେ ଯେତେ ବି ଇଏ କଲେ ନା।
ତାପରେ ଆମେ ତ ମୁଁ ବି ତାକୁ କହିଲି, ମୁଁ କହିଲି ନାଇଁ, ସାଙ୍ଗଟା ନେଇକିରି ଯାଇଛି, ଇଏ କରିବାକୁ ଯାଇଛି, ତାର ରିଲେଟିଭ୍ କିଏ ଆସିଛନ୍ତି ନା ତାଙ୍କୁ କାହାକୁ ଦେଖା କରିବାକୁ ନା କାହାକୁ ଛାଡ଼ିବାକୁ ଯାଇଛି। ଫିର୍ ବି ସେମାନେ ମାନିଲେନି।
ସବୁ ପରେ ନା, ତାପରେ ଆକ୍ଚୁଆଲି ବହୁତ ଗୁଡ଼ିଏ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେଉଁ ଟର୍ଣ୍ଣିଂ ପଏଣ୍ଟ ପାଇଁ ମାନେ ଆମେ ଦୁଇଜଣଙ୍କୁ ସଡ଼ନ୍ ଡିସିସନ୍ ଗୋଟେ ନେବାକୁ ପଡ଼ିଲା। ଭୁଲ ଡିସିସନ୍ ତ ଆମେ କହିବାନି, ବଟ୍ ଆମ ଦ୍ୱାରା ରଙ୍ଗ ଡିସିସନ୍ ସେଇଟା ହେଇପାରେ। ଭୁଲ ନୁହେଁ ଆକ୍ଚୁଆଲି, କିନ୍ତୁ ଫିର୍ ବି ଆମ ଦ୍ୱାରା ଭୁଲ ସେଇଟା। ଆକ୍ଚୁଆଲି ନା, ଆମେ ଜଣ କେବେ ଫିଲ୍ମ ଯାଉନି, ନେଭର। କେବେ ଯାଇଛେ?
ନା।
କେବେ ନୁହଁ, କେବେ ବି ଆମେ ଯାଉନି। ବଟ୍ ଗୋଟେ ଥର ଆମେ ମିଷ୍ଟେକ୍ କରିଛୁ।
ମୁଁ ମୁଁ ତ ମୁଭି ହଲ୍ ବୋଧେ ମାନେ 2012 ମସିହା କି ନା 2010 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ହଲ୍ ଦେଖିଲି।
ଫାର୍ଷ୍ଟ ଟାଇମ୍। ବଟ୍ ମୁଁ ବିଲକୁଲ ଜାଣିନି, ତାଙ୍କ 10th ପରେ ତମେ ଯାଇଛ ନା, 10th ପରେ ସେ ମୁଭି ଯାଇଛନ୍ତି, ବଟ୍ ମୁଁ ଗୋଟେ ସିଙ୍ଗଲ ଟାଇମ୍ ବି ନେଭର, ହଁ, କେବେ ବି ଗୋଟେ ସିଙ୍ଗଲ ଟାଇମ୍ ମୁଁ
ପୁଣି କଟକରେ। ମୁଭି ହଲ୍ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି?
ହଲ୍ ଯାଇନି। ନା, ଏପର୍ଯ୍ୟନ୍ତ ବି ମୁଁ ହଲ୍ କେମିତିଆ ନା ଦେଖିନି। ବଟ୍ ଗୋଟେ ଦିନ ଗୋଟେ ମିଷ୍ଟେକ୍ ନା କ'ଣ, ଗୋଟେ ମିଷ୍ଟେକ୍, ସାଙ୍ଗମାନଙ୍କ ସହିତ ଆମେ ଡିସାଇଡ଼୍ କଲୁ ସେଦିନ ମୁଭି ଯିବାକୁ। ଓକେ, ମୁଁ ଆକ୍ଚୁଆଲି ରହୁଥିଲି କାହା ସହିତ? ମୋ ଭଉଣୀ ସହିତ, ହଁ, ମୋ ସିଷ୍ଟର ସହିତ ମୁଁ ରହୁଥିଲି ନା। ତ ଆମେ କେବେ ଟାଇମ୍ ପାଉନି। ତ ସେଦିନ ସିଏ ଘରକୁ ଆସିଥିଲା, ହଁ, ସେ ଘରକୁ ଆସିଥିଲା। ତ ଆମେ ତା ବିଫୋର୍ ଡେ ଡିସାଇଡ଼୍ କଲୁ କି ଆମକୁ ଯିବାର ଅଛି ମୁଭି ଦେଖିବାକୁ। ହଁ, ମୁଭି ଦେଖିବାକୁ ଯିବାର ଅଛି।
ମୁଭି ଦେଖିବାକୁ। ସେତେବେଳେ ଆମେ ଯାଇଥିଲୁ କେଶରୀ, କେଶରୀ।
ହଁ, କରେକ୍ଟ।
କେଶରୀ ନା ମହାରାଜା, ଭୁବନେଶ୍ୱରରେ।
ସେଦିନ ଭୁବନେଶ୍ୱର ନା। ତ ଆମେ ଜଣ ଯିବାକୁ ଡିସାଇଡ଼୍ କଲୁ। ସବୁ ସ୍କୁଲ ସରିଲା ମୋର, ବାବୁଙ୍କର ସରିଲା, ବାବୁ ହାଫ୍ ଡେ ନେଇଯାଇଥିଲେ।
ହଁ, ମୁଁ ହାଫ୍ ଡେ କରିକି ଆସିଥିଲି।
ହାଫ୍ ଡେ କରିଦେଇଥିଲେ। ତ ଆମେ ଚାଲିଲୁ ଦେଖିବା ପାଇଁ ମୁଭି ସେଦିନ। ମୁଭି ଦେଖିବା ପାଇଁ ଆମେ ଯିବା ଯେତେବେଳେ ପ୍ଲାନିଂ ହେଲା, କାହାକୁ ଘରେ ଜଣେଇନୁ। କାହାକୁ ଜଣେଇଛୁ?
ନା, କାହାକୁ ଜଣେଇନୁ।
କାହାକୁ ବି ଆମେମାନେ ଜଣେଇନୁ। ଆମମାନେ ଗଲୁ ମୁଭି ଦେଖିବାକୁ। ହଁ, ମୁଭି ଦେଖିବାକୁ ଯାଇଛୁ। ତାପରେ ମୋ ଭଉଣୀର ବାର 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 କଲ୍ସ ଆସିଲା। କଲ୍ସ ଏତେ ଘରେ ପହଞ୍ଚିଗଲା ଆସିନା। ଘରେ ଦୁଇ ଜଣ ଆସିବାର ଥିଲା, ବଟ୍ ସିଏ ଆସିଗଲା, ମୁଁ ଆସିନି। ତ ଘରେ ସମସ୍ତେ କୋଶ୍ଚିନ୍ ଆସିଲା। ମୁଁ କହିଲି ପଳେଇ ଆସିଲେ ହେଇଥାନ୍ତା, ସଣ୍ଡେ ତ ଅଛି, କ'ଣ ପାଇଁକି ହେଇଗଲା? ସାଟର୍ଡେ ଅଛି ନା, ତ ବାବୁଙ୍କର ୱିକେଣ୍ଡ ଅଫ୍ ଅଛି, କିନ୍ତୁ ସେ ଛୁଟି କହି ମାରିକି ପଳେଇ ଆସିଛନ୍ତି। ଆମେ ଯାଇଛୁ ଦେଖିବାକୁ। ଆଉ ମୋ ଭଉଣୀର ଲଗାତାର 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 କଲ୍ସ ଉପରେ କଲ୍ସ, କଲ୍ସ ଉପରେ କଲ୍ସ, ବହୁତ କଲ୍ ଆସିଲା। ମୁଁ ଆଭଏଡ଼ କରିବାକୁ ମିଛରେ କହିଦେଲି କି ମୁଁ ଘରେ ଅଛି। କିନ୍ତୁ ମୁଁ ଆକ୍ଚୁଆଲି ମାନେ ରୁମ୍ରେ ଅଛି, ମୋ ରେଣ୍ଟେଡ଼ ରୁମ୍ରେ ଅଛି, ବଟ୍ ଆକ୍ଚୁଆଲି ମୁଁ ସେଠି ରୁମ୍ରେ ନାହିଁ।
ରୁମରେ ନାହାନ୍ତି।
ଆଉ ମୁଁ କାହାକୁ ବି ଇନଫର୍ମ କରିନି, ରୁମ୍ରେ ବି କହିନି କି ହଁ ମୁଁ ଯାଉଛି କୋଉଠି ବୋଲି।
ସେ କଣ କଲେ ନା
ଯଦି ମୁଁ କହିଦେଇଥାନ୍ତି, ମେ ବି ମିଷ୍ଟେକ୍ ହୋଇନଥାନ୍ତା ବା କୌଣସି ପ୍ରୋବ୍ଲେମ୍ ହେଇନଥାନ୍ତା। ଘରେ ତ ସମସ୍ତଙ୍କ ଡାଉଟ୍ ଅଛି। ଆମେ ଯିଏ ଯୁଆଡ଼େ ଆମେ ବୁଲିବାକୁ ନଗଲେ ବି ଘର ଲୋକ ଭାବିବେ କି ଆମେ ବୁଲିବାକୁ ଯାଉଛୁ।
ଛୁଟି ଅଛି ମାନେ ବୁଲିବାକୁ
ଛୁଟି ଅଛି ମାନେ ବୁଲିବାକୁ ଯାଉଛୁ। ତ ତାପରେ ଆସିଲା ଟ୍ୱିଷ୍ଟ।
ଟ୍ୱିଷ୍ଟ।
ମୋ ଭଉଣୀ କ'ଣ କଲା, ଯିଏ ରୁମ୍ର ଓନର୍ ରହୁଛନ୍ତି ତାଙ୍କୁ କଲ୍ କରିଦେଲା କି ଦିଦି ଘରେ ଅଛି ନା?
ତାଙ୍କୁ କଲ୍ ଦିଦି ଘରେ
ତ ଆଗ ତାଲା ପଡ଼ିଲା ଭଳିଆ ଲାଗୁଛି। ମୁଁ ତାଙ୍କୁ ଯଦି ଇନଫର୍ମ କରିଦେଇଥାନ୍ତି କି କହିବନି ବୋଲି, ତାହେଲେ ଯାହା ହେଇଥାନ୍ତା। ବଟ୍ ମୁଁ ତାଙ୍କୁ ଇନଫର୍ମ କରିନି, ପଳେଇ ଯାଇଛି। ଇଆଡ଼େ ମିଛ ବି ଘରେ କହିଦେଇଛି କି ମୁଁ ରୁମ୍ ଭିତରେ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ରୁମ୍ ଭିତରେ
ରୁମରେ ଅଛି। କାହାକୁ ଜଣେଇ ନାହାନ୍ତି କି ମିଷ୍ଟେକ୍ ହଉଛି ସେଠି।
ଇଆଡ଼େ ନାଇଟ୍ରେ ଝିଅମାନେ ମୁଭି ଯିବା ଗାଁରେ ଗୋଟେ ବହୁତ ବଡ଼ ମିଷ୍ଟେକ୍, ଗୋଟେ ବହୁତ ବଡ଼ ମାନେ କଟକ ଭୁବନେଶ୍ୱର ଚଳିବ, କିନ୍ତୁ ଆମମାନଙ୍କ ଏଠି ଯଦି ଯାଇଛନ୍ତି ନା ଯାଇଛନ୍ତି ମାନେ ଲୋକମାନେ ତାକୁ ଅଲଗା ସେନ୍ସରେ ନେବା ଷ୍ଟାର୍ଟ କରିଦେବେ।
ଏଇଟା କଟକ ଭୁବନେଶ୍ୱର ହେଲେ ଚଳିଯିବ। କିନ୍ତୁ ଆମ ରୁରାଲ ଏରିଆରେ ଚଳିବନି।
ତ ସିଏ ଯେତେବେଳେ କଲ୍ କଲା ମୋତେ, ମୁଁ ତାକୁ ମିଛରେ କହିଲି କି ମୁଁ ରୁମ୍ରେ ଅଛି। ସେ କହିଲା, ରୁମ୍କୁ ଆଗୁଆ ତାଲା ଦେଇକି ତୁ ରୁମ୍ରେ ବଇଛୁ? ସେଠୁ ପୁରା ହାର୍ଟ ବିଟ୍ ବଢ଼ିକି 100 100 ସ୍ପିଡ଼ରେ ବଢ଼ିବାକୁ ଲାଗିଲା। ତାପରେ ମୁଁ ଜାଣିଗଲି କି ଆକ୍ଚୁଆଲି ସତ ସେ ଜାଣିଯାଇଛି ମୋ ଭାଇଙ୍କ ସହ ଆସିଛି ବୋଲି। ମୋତେ ବହୁତ ଡର ଲାଗିଲା। ତ ମାନେ ଏତେ ଡର ଆସିଲା ଭିତରେ କି କ'ଣ କରିବି କ'ଣ କରିବି ଜଣା ପଡ଼ିଲାନି କିଛି। ତାପରେ ବାପା ମୋତେ କହିଲେ ନା, ବାପା କଲ୍ କରି କହିଲେ, ତୁରନ୍ତ ଘରେ ଆସି ପହଞ୍ଚ, ତୁରନ୍ତ ନାଇଟ୍ରେ ଆସି ଘରେ ପହଞ୍ଚ। ତ ନାଇଟ୍ରେ ଘରେ ପହଞ୍ଚିବା ସମ୍ଭବ ନୁହେଁ ଏଇ ଏତେ ସମୟରେ, କାରଣ ପୋଲିସ ଧରିବ ମେ ବି, ହଁ ନା ନାଇଁ?
ସମ୍ଭବ ନୁହେଁ।
ଗୋଟେ ପୁଅ ଗୋଟେ ଝିଅ ଆସିବା ମାନେ ବହୁତ ଇଏ, ଆଲାଉ ତ ନାହିଁ ଏତେ ରାତିରେ ଆସିବା।
ରାତି ରାତି 10ଟା।
ସେତେବେଳୁ ଆରାଉଣ୍ଡ 10:30, 11 o'clock ହେଇଗଲାଣି ନା, 11 ଓ କ୍ଲକ୍ ପାଖାପାଖି।
ସେଠି ମୁଭି ସରିଲା, ମୁଭି ସରିଲା ପରେ ଆମେ ଖାଇ ପିଇକି ଆସିଲେ ନା।
ଖାଇ ପିଇ, ହଁ କରେକ୍ଟ। ଆମେ ଖାଇ ପିଇ ସେଦିନ ଆଉ ମୁଁ ଆସିଲି ନାହିଁ। ବାପା କହିଲେ, ତୁରନ୍ତ ଆସି ଦେଖା କର, ଘରକୁ ତୁରନ୍ତ ଆସ। ଆରେ ତୁରନ୍ତ କେମିତି କ'ଣ ଆସିବୁ? ଆମ ତ ପୁରା ମାନେ ଛାତି ଭିତରେ ପୁରା କ'ଣ ହଉଥାଏ। ବାପା ସେଠୁ ସୁନାକୁ ଫୋନ୍ କଲେ ନା କ'ଣ, ମୁନୁ କହିଲା, ଭାଇ ତୁରନ୍ତ ଦେଇକି ଆଣି ଘରେ ଛାଡ଼ି ଦେଇକି ଯାଅ ହେଲା। ସୁନୁ କହିଲା, ନାଇଁ ମୁଁ ଆଜି ଛାଡ଼ି ପାରିବିନି, ମୁଁ କାଲି ସକାଳୁ ନେଇକି ଯାଇକି ପହଞ୍ଚିବି।
କାଲି ସକାଳେ, ହଁ, ଯାଇକିରି ପହଞ୍ଚିବି।
ମୁଁ କାଲି ଯାଇ ପହଞ୍ଚିବି। ସେତେବେଳେ ତମ ଘରେ ବି ମା ଜାଣିସାରିଲେଣି ବୋଧେ? ହଁ, ଘରେ ବି ଜାଣିସାରିଲି, ଆମ ଘରେ ଜାଣିସାରିଲେଣି। ଆମର ପୁରା ମାନେ ଛାତି ଭିତରେ ପୁରା ଧକ୍ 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 ଧକ୍, ପୁରା ମାନେ ବହୁତ ଡର ଲାଗୁଛି।
ଡର,
ତାପରେ ମର୍ଣ୍ଣିଂ ଯାଇ କେମିତି ବି କରିକି ଗୋଟେ ଫ୍ରେଣ୍ଡସ୍ ଘରେ ଆମେ ରହିଲୁ 2 ଜଣ ଯାକ, ଯାହା ସହିତ ଆମେ ଯାଇଥିଲୁ ମୁଭି ଦେଖିବାକୁ।
ନାଇଁ, ନାଇଁ, ନାଇଁ। ହଁ, ତମେ ଗଲ ତାଙ୍କ ସହିତ, ମୁଁ ରୁମକୁ ହଁ।
ହଁ, ସେ କହୁଛି, ରହିଲି ତାଙ୍କ ଘରେ। ମୁଁ ଆକ୍ଚୁଆଲି ରହିଲି ତାଙ୍କ ବାବା ମାମାଙ୍କୁ। ସେତେବେଳେ ମୋତେ ବହୁତ କାନ୍ଦ ଲାଗୁଥାଏ, ହଁ ନା ନାଇଁ? ବହୁତ ବହୁତ ଏତେ ଭିତରୁ ପୁରା କାନ୍ଦ ହେଉଥାଏ ଯେ ଘରକୁ ଗଲେ ବାପା ହେରା କ'ଣ କହିବେ, ମୁଁ ତ ମିଛ କହିଦେଇଛି, ଘରକୁ ତ ଯାଇନି। ଏଇସବୁ ଡର ଭିତରେ ବହୁତ ତାଙ୍କ ମାମା ମୋତେ ବହୁତ ବୁଝଉଥାନ୍ତି ସବୁ ସମୟରେ କି କିଛି ହବନି, ୱେଟ୍ କର, ଆମମାନେ ସବୁ ଅଛୁ, ଆମମାନେ ସବୁ କହିଦେବୁ।
କିଛି ହବନି, ସେ
ସିଏ ଏମିତି ଆମକୁ ମାନେ ଦଉଥାନ୍ତି, ହଁ, ଗୋଟେ କି ନାଇଁ ଆମମାନେ ହୋପ୍ ଦଉଥାନ୍ତୁ।
ହୋପ୍ ଦଉଥାନ୍ତି ଯେ ନାଇଁ,
ଓକେ, ପ୍ଲେସ୍ ଚେଞ୍ଜ କରିବା, କାହିଁକିନା ଏଠି ବହୁତ ସମୟ ହେଲା ବସିଥାଉ, ଖରା କାଟିଲାଣି, ଯିବା ପ୍ଲେସ୍ ଚେଞ୍ଜ କରିବା। ତ ମର୍ଣ୍ଣିଂ ହେଇଗଲା ନା କଣ?
ମର୍ଣ୍ଣିଂ।
ଫାଇନାଲି ରାତି ଖତମ, ଶେଷ।
ତାପରେ ମୁଁ ଭୋରୁ ଆସିକି 6ଟା ପୂର୍ବରୁ ଆସିକି ପହଞ୍ଚିଲି।
ପହଞ୍ଚି ଯାଇଛ ନା?
ହଁ।
ସାର୍ ଆସି ପହଞ୍ଚି ଯାଇଛନ୍ତି କି ଆମେ କ'ଣ କରିବା, ଘରକୁ ଯିବା।
ଘରକୁ ଯିବା।
ହଁ, ଘରକୁ ଯିବା କହି ସାର୍ ଆସିଲେ। ମାନେ ଆକ୍ଚୁଆଲି ଆସିଲୁ, ଆସୁଥାଉ ଯେ, କିନ୍ତୁ ବାଟରେ ଗୋଟେ କଥା ସାର୍ଙ୍କ ଚାଲିଥାଏ, ଘରକୁ ଯିବା ନା।
ପକେଇ ଦଉଛି ଆଉ।
ଆକ୍ଚୁଆଲି ଏମିତି ଗୋଟେ ଏମିତି ସିଚୁଏସନ୍ ଏବେ ଆଇଲା, ସାର୍ ଆଉ ମୋ ସହିତ ରହିପାରିଲେନି, ବସି ପାରିଲେନି।
ବସ୍ ଧରିଛନ୍ତି, ଇଣ୍ଡିଆ ପାକିସ୍ତାନ ବର୍ଡରକୁ ପଠେଇବା ଦରକାର।
ସେମିତି କିଛି ବି ନୁହଁ। ଏବେ ଖାଇକି ଆସିଛି ଆଉ ବଡ଼ ତ ବର୍ଡ଼ର ଉପରେ ବାହାରିବ। ଓକେ, ତାପରେ କ'ଣ ହେଲା ନା, ଡର ବହୁତ ହେଇଯାଇଛି। ମୁଁ ବିଲକୁଲ ବି ଗଲି ନାହିଁ, ମୋତେ ଡର ଲାଗୁଥାଏ, ସୁନୀଲକୁ ଡର ଲାଗୁଥାଏ। ତ ଆମେ ଦେନ୍ ଡିସାଇଡ଼୍ କଲୁ କି ରଖିଦେବେ ନୁହଁ, ସେମିତି କେବେ କରିନଥାନ୍ତେ ଆମ ଘର ଲୋକ।
କାଳେ ରଖିଦେବେ, ହଁ, କାଳେ ରଖିଦେବେ କଣ।
ତଥାପି ଗୋଟେ ଥାଏ ନା, ଗୋଟେ ଭିତରେ ଗୋଟେ ବହୁତ ବଡ଼ ଡର ଥାଏ, କାଳେ କିଛି ଷ୍ଟେପ୍ ନେବେ କି କ'ଣ କରିବେ।
ଡର।
ତ ଆମେ 2 ଜଣ ଯାକ କ'ଣ କଲୁ, ପୁରା ଡିସାଇଡ଼୍ କଲୁ, ଯିବା ତ ସାଙ୍ଗେ ଯିବା, ନହେଲେ
ପୁଣି ରିଟର୍ନ।
ରିଟର୍ନ ପୁଣି ବ୍ୟାକ୍ କରିବା। ଠିକ୍ ଅଛି। ସେଠୁ ଯେତେବେଳେ ବାପା ପୁରା ମନା କରିଦେଲେ କି ନାହିଁ, ସେ ମୋ ସହିତ ଆସିବ, ତାଙ୍କ ସହିତ ଆସିପାରିବ ନାହିଁ, ଇଲେକ୍ସନ୍ ଚାଲିଛି, ସମସ୍ତେ ଅଛନ୍ତି, ସେତେବେଳେ ହଁ, ସମସ୍ତେ ଅଛନ୍ତି, କାଳେ କିଏ କ'ଣ କହିଦେବ।
ମଦୁଆ ମାତାଲି ଏବେ ଅଛନ୍ତି।
ତେଣୁ ଆମେ ପୁରା ଡିସାଇଡ଼୍ କଲୁ ସେଠି 2 ଜଣ ଯାକ। ସୁନୀଲ ମୋତେ ଗୋଟେ ଜିନିଷ ପଚାରିଲେ, ତମେ ମୋ ସହ ଯାଇପାରିବ କି ଏବେ ପାଇଁ? ଏବେ ପାଇଁ ତମେ ଯାଇପାରିବ, ଆମେ ପରେ ଘର ଲୋକଙ୍କୁ ବୁଝେଇ ପାରିବା। ଏବେ ଯେଉଁ ସିଚୁଏସନ୍ ଅଛି, ଇଲେକ୍ସନ୍ ସବୁଆଡ଼େ ଗାଁ ଚାଲିଛି, ତ କିଛି ବି ମୋ ସାଙ୍ଗ କିନ୍ତୁ ମୋତେ ବାର ବାର କହୁଥାଏ କି ତୁ ମୋ ସହିତ ଆ, ମୁଁ ଅଛି, ହଁ ନା ନାଇଁ, ମୁଁ ଅଛି, ତୁ ମୋ ସହିତ ଆ, କିଛି ପ୍ରୋବ୍ଲେମ୍ ନାହିଁ।
ସେ ବହୁତ ଇଏ
ବହୁତ ଆମେ ବହୁତ ସାହାଯ୍ୟ କରିଛି। ସେ ବାର ବାର ମୋତେ ସେଇ ଗୋଟେ ଜିନିଷ କହୁଛି କି ଚାଲ, ବାପା କିଛି କହିବେନି, ଆମେ ବୁଝାବୁଝି କରିବା କ'ଣ ହେବ କ'ଣ ନାହିଁ। ବଟ୍ ମୋର ଗୋଟେ ଜିଦି ବା ସୁନୀଲଙ୍କ ଗୋଟେ ଜିଦି, ଆମେ ଯିବାନି, ଯିବା ଯଦି ସାଙ୍ଗ ହେଇକି ଯିବା, ନହେଲେ ନାହିଁ।
ଯିବୁ।
ତାହେଲେ ଆମେ ପୁରା କ'ଣ କଲୁ, ସେଇଠୁ ଆମେ ମାନେ କ୍ୱିଟ୍ କଲୁ। ହଁ, କ୍ୱିଟ୍ କଲୁ। ସୁନୀଲ କହିଲେ ପରେ ଘର ଲୋକଙ୍କୁ ବୁଝେଇବା, ଏବେ ଆମେ ପଳେଇବା। ଆମେ ପୁଣି ଏଗେନ୍ ରିଟର୍ନ ବ୍ୟାକ୍ ପଳେଇଲୁ ଭୁବନେଶ୍ୱର। ହଁ।
ଭୁବନେଶ୍ୱର।
ଭୁବନେଶ୍ୱର ପଳେଇଲୁ। ଗଲା ପରେ ନା, ମୋ ଯେଉଁ ରୁମ୍ର ଓନର୍ ଥିଲେ, ସେ ଅଲରେଡ଼ି ଜାଣିଛନ୍ତି। ତ ସିଏ ନା ତାଙ୍କ ପିଲା ମୋ କତିରେ ଟ୍ୟୁସନ୍ ହୁଏ, ପଢ଼େ। ତ ସେଥିପାଇଁ ତାଙ୍କର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ମୋ ଉପରେ ଆସିଗଲା। ମ୍ୟାମ୍ ନ କହିକି, ଘରେ ନ କହିକି, ଆମକୁ ନ କହିକି କୁଆଯାଇଛନ୍ତି। ତ କିଛି ପରିସ୍ଥିତି ନା, ଲଭ୍ରେ ନା କେହି ପରିସ୍ଥିତି ବୁଝନ୍ତିନି କି କେମିତିଆ ସିଚୁଏସନ୍, ଜଣେ କ'ଣ ପାଇଁ ଏ ଷ୍ଟେପ୍ ନେଇଛି, ଜଣେ କୁଆ ଯାଇଥିଲା। ସେମାନେ ସବୁଆଡ଼େ ବୁଲୁଥିବେ ନା, କିନ୍ତୁ ତମେ ବୁଲିଲେ ନା ତାଙ୍କର ଗୋଟେ କ'ଣ ହେଇଯିବ, ମାନେ ଲଭ୍କୁ ସପୋର୍ଟ, ସେମାନେ ନିଜେ ଲଭ୍ ମ୍ୟାରେଜ୍ କରିଥିବେ, ବଟ୍ ଲଭ୍କୁ ସପୋର୍ଟ କରିବାକୁ କେହି ନଥିବେ। ହଁ, ଲୋକମାନେ ନିଜେ ନା ଲଭ୍ ମ୍ୟାରେଜ୍ କରନ୍ତି, କିନ୍ତୁ ତାଙ୍କ ଛୁଆ କଥା ଆସିছে, ଲଭ୍ ମ୍ୟାରେଜ୍ କରିବ କି ଲଭ୍ କରିବ, ସେ ଜାଗାରେ ସେ ସପୋର୍ଟ ସବୁବେଳେ।
ସପୋର୍ଟ କରନ୍ତି।
ମୁଁ ସମସ୍ତଙ୍କୁ ଦେଖିଛି, ନିଜେ ବାପା ମା ଲଭ୍ ମ୍ୟାରେଜ୍ କରିଥିବେ, ବଟ୍ ଛୁଆ କେସେସ୍ ଆଇଲେ କ'ଣ ପ୍ରୋବ୍ଲେମ୍ ହୁଏ? ହଁ, ପ୍ରୋବ୍ଲେମ୍ ଆସିଯାଏ ସେମାନଙ୍କୁ। ତ ସେମାନେ ତାପରେ ତାଙ୍କ ନେଗେଟିଭ୍ ଗୋଟେ ଇମ୍ପାକ୍ଟ ଆସିଲା। ମୋତେ କଲ୍ କଲେ କି ତମେ ଆମକୁ କହିନ କେମିତି? ଆରେ ୱାଇ, ମୁଁ ତୁମକୁ କ'ଣ ପାଇଁ କହିବି? ମୋ ଲାଇଫ୍, ମୋ ଚଏସ୍, ମୁଁ ମୋ ଅନୁସାରେ କରିବି, ହଁ ନା ନାହିଁ? ଦେନ୍ ସୁନୀଲ କହିଲେ ବିଲକୁଲ ଏ ଦରକାର ନାହିଁ, ଆମେ ଯିବା। ମୁଁ ଗଲି ରୁମ୍ରୁ ମୋ ସବୁ ଯାହା ସବୁ ମୋ ସବୁ ସାମଗ୍ରୀ ଥିଲା, ମୁଁ ନେଇ ଆସିଲି। ନେଇ ଆସିକି ଚାଲି ହଷ୍ଟେଲ, ହଁ, ଲେଡ଼ିସ୍ ହଷ୍ଟେଲ। ମୋ ଗୋଟେ ଫ୍ରେଣ୍ଡ ରହୁଥିଲା, ତାକୁ କଣ୍ଟାକ୍ଟ କଲି, ଭାକାନ୍ସ ଅଛି କି ନାହିଁ? ସେ କହିଲା ଭାକାନ୍ସ ଅଛି। ତ ମୁଁ କହିଲି ଚାଲ, ମୁଁ ସେଠି ରହିବି, ଏଠି କ'ଣ ପାଇଁ ରହିବି? ଅନନେସେସରି ନିଜର ଇଜ୍ଜତକୁ ତଳେ ପକା। ସ୍କୁଲରେ ଗୋଟେ ଟିଚର୍ ହିସାବରେ ରହିବା, ଆଉ ଥରେ ଯଦି ଭ୍ୟାଲ୍ୟୁ କମ୍ ହୁଏ ନା, ତାହେଲେ ନିଜକୁ ଗୋଟେ ହେଜିଟେଟ୍ ଫିଲ୍ ହୁଏ, ହଁ ନା ନାଇଁ? ତ ସୁନୀଲ ସେଠୁ କହିଲେ ମୋର ତ ଡ୍ୟୁଟି ଅଛି। ତାଙ୍କ ଡ୍ୟୁଟି ଥାଏ, କିନ୍ତୁ ସେ ଡ୍ୟୁଟି ବନ୍ଦ କରି ମୋ ସହ ଯାଇଥାନ୍ତି। ତାପରେ ଆମେମାନେ କ'ଣ କଲୁ, ଗଲୁ ହଷ୍ଟେଲ। ହଷ୍ଟେଲ ଗଲୁ ନା, ହଷ୍ଟେଲରେ ମୁଁ ଯାଇ ରହିଲି। ରହିଲା ପରେ ମୋତେ ନା ମୋ ଭଉଣୀ ମୋର ବହୁତ ପସନ୍ଦ। ମୁନୁ ଆକ୍ଚୁଆଲି ନା ବହୁତ କାନ୍ଦିଲା, ବହୁତ, କି ତୁ ରିଟର୍ନ ଆ, ରିଟର୍ନ ଆ। ମୁଁ କାହାକୁ ବି କହିଲି ନାହିଁ ମୁଁ କେଉଁଠି ଅଛି, କେଉଁ ହଷ୍ଟେଲରେ ଅଛି। ବାସ୍ କିଛି ଜଣ ଜାଣିଥିଲେ, କିଛି ଜଣ।
ମୁଁ ଜାଣିଥିଲି।
ହଁ, ସେ ଜାଣିଥିଲେ, କିଛି 2-3 ଜଣ ପ୍ୟାରେଣ୍ଟସ୍ ଜାଣିଥିଲେ, 2-3 ଜଣ ପ୍ୟାରେଣ୍ଟସ୍, ମୋ ଷ୍ଟାଫ୍ 2-4 ଜଣ ଜାଣିଥିଲେ।
ନାଇଁ, ମୋ ସାଙ୍ଗମାନେ ବି।
ହଁ, ତାଙ୍କ ସାଙ୍ଗମାନେ ବି ଜାଣିଥିଲେ।
ହେଲ୍ପ କରିବାକୁ।
ହଁ, କାରଣ ସେଇ ସମୟ ନା ଫନି ହେଇଗଲା ନା, ସେଟା ଫନିଆ ଟାଇମ୍ ଥିଲା। ଫନି ହେଇଗଲା ନା, ଫନି ହେଲା ପରେ ଘରକୁ ମୁଁ ଯାଇପାରିନି। ଘର ଲୋକମାନେ ବହୁତ ବ୍ୟସ୍ତ କି ଝିଅ ଆମର କେଉଁଠି ରହିଲା, କ'ଣ କଲା।
ଭୁବନେଶ୍ୱରରେ ଏମିତି ହେଇଥିଲା କି ମାନେ ଯିବା ଆସିବା କରିବାକୁ ବାଇକରେ ବି କରେଣ୍ଟ ନଥିଲା।
ଯିବା ଆସିବା କରେଣ୍ଟ ବି ନଥିଲା ବିଲକୁଲ। ତ ସେଠି ନା ବହୁତ ସୁନୀଲକୁ ମୋ ପାଇଁ ବହୁତ ସପୋର୍ଟ ଆସିଲା, ବହୁତ ହେଲ୍ପ ମୋ ପାଇଁ ଆସିଲା।
ସେଠୁ ପୁଣି ମୁଁ ସେତେବେଳେ କ'ଣ କଲି ନା, ମାନେ ଡିଜି ଚାଲୁଥିବ, ଡିଜିରେ ମୋବାଇଲ ଯିବି, ଆଣିକିରି ଆସିବି, ଚାର୍ଜ ବସେଇବି, ପୁଣି ନେଇକିରି ଦେବି। ପାଣି ବି ଦରକାର ପଡ଼ିଲେ ସେ ସାଙ୍ଗ ଗୋଟେ ଥିଲା ମୋ ସାଙ୍ଗରେ, ତ ସେତେବେଳେ ଯାଇକିରି ତାକୁ ତାର ମୋର ଯାଇକିରି ପାଣି ବି କେନ୍ରେ ଭରିକିରି ନେଇକିରି ଯିବୁ।
ମୋତେ ନା ଅନ୍ୟମାନେ ସବୁ ମାନେ ବିକଳ ହେଇକି ଅନଉଥିବେ, କାହା ପାଖେ ନଥିବ, କିନ୍ତୁ ମୋ ପାଖେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ମୋ ପାଖରେ ପାଣି ଆସିଯାଏ, ଖାଇବା ମୋ ପାଇଁ ଆସିଯାଏ। ତାଙ୍କ ଯିଏ ଓନର୍ ଥିଲେ ନା ଭୁବନେଶ୍ୱରରେ, ତାଙ୍କ ଯିଏ ହୋଟେଲର ଯିଏ ଓନର୍ ଥିଲେ, ସେ ଆକ୍ଚୁଆଲି ନା ଗୋଟେ too good person. He is a god for us. ଆମ ପାଇଁ ପୁରା ଭଗବାନ ଭଳିଆ ସିଏ। ଆମକୁ ନା ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡ ହେଲ୍ପ କରିଛନ୍ତି।
ଆକ୍ଚୁଆଲି ସେ ତମକୁ ଝିଅ ବୋଲି ହିଁ ମାନନ୍ତି।
ସେ ନା ଆକ୍ଚୁଆଲି ମୋତେ ପୁରା ଝିଅ ଭଳିଆ ମାନୁଥିଲେ, ଯେମିତି ମୁଁ ତାଙ୍କ ଝିଅ ସେମିତି। ସବୁବେଳେ ଯେତେବେଳେ ମୁଁ ହୋଟେଲ ନା, ଏବେ ବି ଯଦି ମୁଁ ତାଙ୍କ ପାଖକୁ ଯାଏ ନା, ସେ ମାନେ ଏବେ ବି ଆମର ମାନେ ରୁଦ୍ର ହେଲା ପରେ ନା, ରୁଦ୍ରକୁ ବହୁତ ସାରା ବ୍ଲେସିଂ ଦେଇଛନ୍ତି। ବହୁତ ସାରା ବ୍ଲେସିଂ, ରୁଦ୍ର ପାଇଁ ଗିଫ୍ଟ ବି ଦେଇଛନ୍ତି ସିଏ, ଯେଉଁଟାକି ଆମେ ଆପଣମାନଙ୍କୁ ଆମର ଭିଡ଼ିଓ ସବୁବେଳେ ଚାଲିବ ଏମିତି।
ତ ସେଇଟା ତାଙ୍କ ଗିଫ୍ଟଟା ବି ଆମେ ଦେଖେଇବୁ, କିନ୍ତୁ ଆଗକୁ ଆମ ସହିତ ଯୋଡ଼ି ହେଇକି।
ୟେସ୍। ତ ତାପରେ କ'ଣ ହେଲା ନା, ଫନି ହେଇଗଲା ଯେମିତି ସବୁ ପ୍ରକାର ହେଲା। ଘର ଲୋକମାନେ ବହୁତ କହୁଥିଲେ। ମୁଁ ତ ସ୍କୁଲରେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ କାନ୍ଦିଲି, ଏଭ୍ରି ଆଣ୍ଡ ଏଭ୍ରି ମୁମେଣ୍ଟରେ କାନ୍ଦିଲି। ହଁ, ତାପରେ ମୋର ବିଇଡ଼ିର ଏକ୍ଜାମ୍ ଆସିଗଲା। ବିଇଡ଼ି ଯେହେତୁ ମୋର ଚାଲିଥିଲା, ସେକେଣ୍ଡ ସେମିଷ୍ଟର ଥିଲା ନା ମୋର, ଆକ୍ଚୁଆଲି ଫନି ପରେ ନା ସେକେଣ୍ଡ ସେମିଷ୍ଟର ଥିଲା, ତ ମୋତେ ଆକ୍ଚୁଆଲି ଆନ୍ଧ୍ର ଯିବାକୁ ପଡ଼ିଲା। ଆନ୍ଧ୍ର ଯିବା ପୂର୍ବରୁ ନା ଘର ଲୋକମାନେ ମୋତେ, ବାପା ମୋତେ କହିଲେ, ତୁ ଘରକୁ ପଳେଇଆ, ଏବେ କ୍ୱିଟ୍ କରିଦେ, ହଁ ନା ନାଇଁ, ତୁ ଏବେ କ୍ୱିଟ୍ କରିଦେ, ଆଉ 2 ବର୍ଷ ପରେ କରିବୁ, ତୁ ପଳେଇଆ, ଆମମାନେ ସବୁ ଦେଖିବା, ବୁଝାବୁଝି କରିବା, ତ ମ୍ୟାରେଜ୍ କରିବା, ଘରେ କନଭିନ୍ସ କରିବା। ସୁନୀଲ ବି କହିଲେ, ହଁ, ମୁଁ ବି ଯିବି, ଘରେ ଯିବା, କନଭିନ୍ସ କରିବା, ବଟ୍ ତମେ ଆଗ ଆନ୍ଧ୍ରରୁ ଆସିସାର, ହଁ ନା ନାଇଁ? ହଁ, ଏଇଠି ସସ୍ପେନ୍ସ ଷ୍ଟୋରି ଆମେ ରଖୁଛୁ। ଆଜି ପାଇଁ ବ୍ଲଗ୍ ପୁରା ଏତିକି ରହିବ। ଆ ପରେ ଆମର ଆଉ ଲଭ୍ ଷ୍ଟୋରି ଆସିବନି, ଆ ପରେ ଆମର ଆସିବ ମ୍ୟାରେଜ୍ ଷ୍ଟୋରି। କେମିତି ଆମର ମ୍ୟାରେଜ୍ କଲ, ଲଭ୍ ମ୍ୟାରେଜ୍ ହେଲା ନା ଆରେଞ୍ଜ ମ୍ୟାରେଜ୍ ହେଲା, ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁ ସବୁ ଭିଡ଼ିଓ ପଡ଼ିବ ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ସହିତ ରୁଦ୍ରକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି।
ରୁଦ୍ରକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ।
ବ୍ଲେସିଂ। ହେଲା, ଓକେ। ତ ଭିଡ଼ିଓକୁ ଆଜି ଏତିକି ରଖୁଛୁ। ଏଗେନ୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଡେରେ।
ନୂଆ ଡେରେ।
Bye, have a good day, bye.
ମୁଁ ହାତରେ ଧରିଛି, ହଲେ ଇଏ କରିପାରିବିନି, ସେଥିପାଇଁ।
ତ
ଘରକୁ ଯିବା ନା ନାହିଁ, ମୁଁ ତ କହି ଚାଲିଥାଏ ତେଣେ ମାନେ
ସେଦିନ ଆକ୍ଚୁଆଲି ଆମ ଗାଁରେ ଇଲେକ୍ସନ୍ ଥାଏ।
ଇଲେକ୍ସନ୍।
ଫାଇନାଲ୍ ସେଦିନ ଆମ ଗାଁରେ ଇଲେକ୍ସନ୍ ଥାଏ, ସମସ୍ତେ ଇଲେକ୍ସନ୍ରେ ବ୍ୟସ୍ତ। ଆମମାନେ ଆସିଲୁ, ବାପା କହିଲେ ମୋତେ ବାଟରେ ଯେ ତୁ ଘରକୁ ଆସିବୁ, ବାଟରେ ଗୋଟେ ଓହ୍ଲେଇ ଯିବୁ, ମୁଁ ତୋତେ ଯାଇକି ନେଇକି ଆସିବି। ହଁ, କିନ୍ତୁ ସୁନୀଲ ବାବୁଙ୍କ ଗୋଟେ ଜିଦି ଥିଲା, ନାଇଁ, ମୁଁ ତ ନେଇ ଘର ଛାଡ଼ିବି। କି ରିଜନ୍ କ'ଣ, ତାଙ୍କ ମନରେ ଡର ଥାଏ କାଳେ ଘରେ ମରାମରି କରିବେ କି କ'ଣ କରିବେ।
ତାପରେ ନାଇଁ ବି ଶଳା ମୋର ମାନେ, ହଁ, ଶଳା ବି ଧମକ ଦେଇଥିଲା, ଚିରିଦେବି, ଫାଡ଼ିଦେବି, ହାଣିଦେବି, ସିଏ ବି ଗୋଟେ ଥିଲା ଇଏ।
ଆକ୍ଚୁଆଲି ଏଇଟା ସତ। ତାପରେ ସେଠୁ ଆମେ କ'ଣ କଲୁ ନା, ମୋ ସାଙ୍ଗ ଗୋଟେ, ହଁ, ଜୁମନ୍ତ, ମୋ ସାଙ୍ଗକୁ ବାପା ମେ ବି କହିଛନ୍ତି କି ସିଏ କେମିତି ଜାଣିଛି XYZ, I don't know, but ସିଏ କ'ଣ କଲା, ଆମକୁ ମିଟ୍ କରିଦେଲା, ଆରେ ତୁ ମୋ ସହିତ ଆ, ତୁ ମୋ ସହିତ ଆ, ଯିବା ଆମେ। ମୁଁ କହିଲି, ନାଇଁ, ମୁଁ ତୋ ସହିତ ଯିବିନି। ତମେ ବି କହିଲ ନା?
ମୁଁ କହିଲି ମୁଁ ନେଇକି ଯିବି।
ହଁ, ସେ କହିଲେ ମୁଁ ନେଇକି ଯିବି ଘରକୁ। କିନ୍ତୁ ଘରୁ ବାପା ବୋଉ ସମସ୍ତଙ୍କ ଗୋଟେ ଥିଲା, ନାଇଁ, ସିଏ ଆସିବେନି, ଇଲେକ୍ସନ୍ ଚାଲିଛି, ଗାଁ ପାଖରେ ଲୋକ ସମସ୍ତେ ଅଛନ୍ତି, ହଁ ନା ନାଇଁ?
ହଙ୍ଗାମା ହବ କି କ'ଣ?
ବହୁତ ହଙ୍ଗାମା ହବ କି କ'ଣ କିଏ କହିବେ, ଗାଁ ତ ସବୁ ଏସବୁ ପାଇଁ ଡର ବହୁତ। ତ ତମେ ଗୋଟେ କାମ କର, ତମେ ଛାଡ଼ିଦିଅ ତାକୁ, ସିଏ ଆସୁ, ହଁ ନା ନାଇଁ? ଯାହାଦ୍ୱାରା କି ମୋତେ ଭାରି ମାନେ ଡର, କାଳେ ଘର ଲୋକ କିଛି ଷ୍ଟେପ୍ ନେବେ ବା କ'ଣ କରିବେ, ଏଇସବୁ ଭିତରେ ଭାରି ଡର ଥାଏ ନା କ'ଣ?
ଡର, ମାନେ
ଫାଇନାଲି ଆମେ ପହଞ୍ଚିଲୁ। ହଁ, ପହଞ୍ଚିଲା ପରେ ମୋ ସାଙ୍ଗ ମୋତେ କହିଲା, ମୁଁ ତୋତେ ଘରକୁ ନେଇକି ଯିବି, ହେଲା।
ପହଞ୍ଚିଲୁ।
ବାପା କହିଲେ ସେଇଠି ରହ, ମୁଁ ତୋତେ ଯିବି ଆଣିବାକୁ। ବଟ୍ ଗୋଟେ ଜିଦି, ମୁଁ ନେଇକି ହିଁ ଯିବି, ମାନେ ମୁଁ ନେଇକି ହିଁ ଯିବି।
ମୁଁ ମନା କରିଦେଲି, ମୁଁ କହିଲି ମୁଁ ନେଇକି
ତ ବଟ୍ ମୁଁ ସେଠି ବି ମନା କରିଦେଲି, ନାଇଁ, ଯଦି ଯିବି ମୁଁ କାହା ସହିତ? ସୁନୀଲଙ୍କ ସହିତ ଯିବି, ନହେଲେ।